ଜାନୁଆରୀ 22ରେ ଅଯୋଧ୍ୟା ରାମ ମନ୍ଦିରରେ ରାମଲାଲାଙ୍କ ପ୍ରାଣ ପ୍ରତିଷ୍ଠା କରାଯିବ। ଏଥିପାଇଁ ସାରା ଦେଶରେ ଅକ୍ଷତ କଳସ ଯାତ୍ରା କରି ମନ୍ଦିର ପ୍ରତିଷ୍ଠାରେ ସାମିଲ ପାଇଁ ନିମନ୍ତ୍ରଣ ଦିଆଯାଉଛି। ଏହି କଳସ ଯାତ୍ରା ବର୍ତ୍ତମାନ ଓଡ଼ିଶାରେ ପହଞ୍ଚିଛି। ଦେଶବ୍ୟାପୀ 7000ରୁ ଅଧିକ ଅତିଥିଙ୍କୁ ନିମନ୍ତ୍ରଣ କରାଯାଇଥିବା ବେଳେ ଜାନୁଆରୀ 1ରୁ 15 ତାରିଖ ଯାଏଁ ସାରା ଓଡ଼ିଶାର ଲୋକଙ୍କୁ ମନ୍ଦିର ପ୍ରତିଷ୍ଠାରେ ସାମିଲ ହେବାକୁ ନିମନ୍ତ୍ରଣ ଦିଆଯିବ। ଭୁବନେଶ୍ୱରରେ ଅଯୋଧ୍ୟା ତୀର୍ଥକ୍ଷେତ୍ରରୁ ଆସିଥିବା ଅକ୍ଷତ କଳସ ପହଞ୍ଚିବା ପରେ ଶୋଭାଯାତ୍ରାରେ ସାରା ସହର ବୁଲାଯାଇଛି। ଅପରାହ୍ନରେ ହଂସପାଲ ଦେଇ ରସୁଲଗଡ଼ ପହଞ୍ଚିଥିଲା ଅକ୍ଷତ କଳସ ଯାତ୍ରା। ଏହାପରେ ବମିଖାଲ, ଝାରପଡ଼ା, କଳ୍ପନା ଛକ, ରାଜମହଲ, ମାଷ୍ଟର କ୍ୟାଣ୍ଟିନ୍ ଛକ ଦେଇ ରାଜ୍ୟ ବିଜେପି କାର୍ଯ୍ୟାଳୟ ସହିତ ରାମ ମନ୍ଦିର ପରିସରରେ ପହଞ୍ଚିଥିଲା। ଏହାପରେ ଏଜି ଛକ, ଗଭର୍ଣ୍ଣର ହାଉସ୍ ଓ ଗୋପବନ୍ଧୁ ଛକ ଦେଇ ଜୟଦେବ ପାଠାଗାରରେ ପହଞ୍ଚିଛି।
ତ ଆପଣମାନେ ଆଜି ଦେଖୁଛନ୍ତି ଯେଉଁ କଳସ, ଅଯୋଧ୍ୟାରୁ ଆସିଥିବା ଅକ୍ଷତ କଳସ, ରାମଲାଲାଙ୍କ ମନ୍ଦିରରୁ ଆସିଥିବା ଅକ୍ଷତ କଳସ। ତ ଏ କଳସ ଆସିବାର ଉଦ୍ଦେଶ୍ୟ ହେଉଛି ଜାନୁଆରୀ 1ରୁ ଜାନୁଆରୀ 15 ପର୍ଯ୍ୟନ୍ତ ଆମେ ସମସ୍ତେ ନିମନ୍ତ୍ରଣ କରିବୁ, ଯାହାଫଳରେ କି ଜାନୁଆରୀ 22 ତାରିଖ ଦିନ ଆମର ଯେଉଁ ଶ୍ରୀରାମ ମନ୍ଦିରଙ୍କର ମନ୍ଦିର ଉଦ୍ଘାଟନ ହେବ। ସେ ପରିପ୍ରେକ୍ଷୀରେ ଜାନୁଆରୀ 22ରୁ ଜାନୁଆରୀ 25 ପର୍ଯ୍ୟନ୍ତ ସାଧାରଣ ଦର୍ଶନ ନାହିଁ। ଜାନୁଆରୀ 25 ପରେ ଆପଣମାନେ ସୁନିଶ୍ଚିନ୍ତ ରାମଲାଲାଙ୍କ କ୍ଷେତ୍ରକୁ ଆସନ୍ତୁ, ଅଯୋଧ୍ୟାକୁ ଆସନ୍ତୁ। ଏବଂ ଅନୁରୋଧ ରହିବ, ଜାନୁଆରୀ 22 ତାରିଖ ଦିନ ଆପଣମାନେ ସମସ୍ତେ, ସମସ୍ତ ମନ୍ଦିରରେ ଭୁବନେଶ୍ୱରରେ ଯଜ୍ଞ କରାଯାଉଛି। ଆପଣମାନଙ୍କୁ ବିନମ୍ର ନିବେଦନ, ଆପଣଙ୍କ ପ୍ରୟାସରେ ମଧ୍ୟ ସମସ୍ତ ମନ୍ଦିରରେ ଯଜ୍ଞ କରନ୍ତୁ, ଘରେ ଯଜ୍ଞ କରନ୍ତୁ ଏବଂ ରାତିରେ ସନ୍ଧ୍ୟା ସମୟରେ ଆପଣଙ୍କ ଘରେ ଏକ ଦୀପ ଲଗାଇ ସେଦିନ ଆମ ସାରା ରାଜ୍ୟ, ସାରା ଦେଶ ଆମର ଦୀପାବଳି ମନେଇବ, ଏ ଆମର ଆଶା ଆକାଂକ୍ଷା ରହିଛି।
ଆର ଲକ୍ଷ୍ୟ ଏଇଆ, ସମଗ୍ର ହିନ୍ଦୁ ସମାଜ ଯେଭଳି ଭାବରେ ଚକ୍ରାନ୍ତ ଷଡ଼ଯନ୍ତ୍ରକାରୀଙ୍କ ଦ୍ୱାରା ନଷ୍ଟ ଭ୍ରଷ୍ଟ ହୋଇଛି, ଏହା ଯୋଡ଼ିବାର ପ୍ରୟାସ ଆମେ କରିଛୁ। ଏହା ଯୋଡ଼ିବାର ପ୍ରୟାସ ପ୍ରତି ପରିବାରରେ ପହଞ୍ଚିବା, ଯେଭଳି ଭାବରେ ସମସ୍ତଙ୍କର ସହଯୋଗ ଦ୍ୱାରା ଆଜି ଭବ୍ୟ ରାମ ମନ୍ଦିର ନିର୍ମାଣ ହେଇଛି। ଏ ଯେଉଁ ଲୋକ 2-3 ବର୍ଷ ଲାଗି ତଳେ ଆମେ ପ୍ରତ୍ୟେକ ଘରୁ ମଧ୍ୟ ଭିକ୍ଷା ସଂଗ୍ରହ କରିଥିଲୁ ଆଉ ଭିକ୍ଷାଟିକୁ ମଧ୍ୟ ଅଯୋଧ୍ୟାରେ ପହଞ୍ଚାଇଥିଲୁ। ସେ ସଠିକ୍ ଢଙ୍ଗରେ ଆଜି କାର୍ଯ୍ୟକ୍ରମ ଯେଉଁ ଶୈଳୀରେ ଯେଉଁ ମନ୍ଦିରଟି ହେଇଛି, ଏଇ ଲୋକମାନଙ୍କର ହିନ୍ଦୁମାନଙ୍କର ପଇସାରେ ହେଇଛି। ଆଉ ଏ ଯେଉଁ ହିନ୍ଦୁମାନଙ୍କୁ ଆମେ ଆଜି ଏ କଳସ ଯାତ୍ରା ସେ ଯେଉଁ ଅଯୋଧ୍ୟାରୁ ପୂର୍ଣ୍ଣ ପୂଜା ହୋଇ ଆସିଲା, ପ୍ରତ୍ୟେକ ହିନ୍ଦୁ ପରିବାରରେ ଏ ଅକ୍ଷତକୁ ପହଞ୍ଚାଇବୁ। ସେମାନେ ଯାଇକି ଆପେ ନିଜେ ନିଜେ ଅଯୋଧ୍ୟାରେ ଦେଖିବେ, ସେମାନେ ଦେଇଥିବା ପଇସାଟାକୁ କୁଆଡ଼େ ଆତ୍ମସାତ ହେଇଛି ନା ସଠିକ୍ ଢଙ୍ଗରେ ଲାଗିଛି। ଏଇଥିପାଇଁ ଏସବୁ ପ୍ରୟାସ ହେଇଛି, ଅତି ସହଜ ଆଉ ସରଳ ଭାବରେ ହେଇଛି। ଆପଣମାନେ ସମସ୍ତେ ଯାଇ ଦେଖିପାରିବେ।
ଭୁବନେଶ୍ୱରରୁ ସନ୍ତୋଷଙ୍କ ସହିତ ସଚିନ କୁମାର ଦାସଙ୍କ ରିପୋର୍ଟ, ଖବର ଓଡ଼ିଶା।